ଗଣେଶାୟ ନମଃ। ଆଧ୍ୟାରୂଢ଼ ମୃଗେନ୍ଦ୍ରं ସଜଳଜଳଧରं ଶ୍ୟାମଳं ହସ୍ତପଦ୍ମେ ଶୂଳं ବାଣं କୃପାଣं ତ୍ୱରିଜଳଜଗତା ଚାପପାଶं ବହନ୍ତୀं ଚନ୍ଦ୍ରୁतं ସं ତ୍ରିନେତ୍ରାं ଚ ତସ୍ମଭିରସନ ଖେଟକं ବିଭ୍ରତିଭିः କନ୍ୟାଭିः ସେବ୍ୟମାनं ପ୍ରତିଭଟଭୟଦାଗୁ ଶୂଳିନୀ ଭାବୟାମି। ନମୋ ଭଗବତୀ ଶରଣ। ଦର୍ଶକ ବନ୍ଧୁ, ବାର ଅଧିପତି ମଙ୍ଗଳ ମହାଗ୍ରହ ମା ଭଗବତୀ ବଗଳାମୁଖୀଙ୍କୁ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜିର ରାଶି, ନକ୍ଷତ୍ର ତଥା ପଞ୍ଚାଙ୍ଗ ବିଷୟରେ। ଆଜି ମାଘ ମାସ ଶୁକ୍ଳପକ୍ଷ, ଇଂରାଜୀ ତାରିଖ ଫେବୃଆରୀ 8 ତାରିଖ 2022 ମସିହା, ମକର ସଂକ୍ରାନ୍ତିର ଷଡ଼ବିଂଶ ଦିବସ, ମଙ୍ଗଳବାର, ଅଷ୍ଟମୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷଚନ୍ଦ୍ର, ଶୁକ୍ଳଯୋଗ ବିଷ୍ଟିକରଣ, ରାତ୍ରି 7 ଘଣ୍ଟା 23 ମିନିଟ୍ ପରେ ବବକରଣ। ଯୋଗିନୀ ଐଶାନ୍ୟ କୋଣରେ ରହିବେ, ଏଣୁକରି ଐଶାନ୍ୟ କୋଣକୁ ଯାତ୍ରା ନିଷେଧ। ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 20 ମିନିଟ୍ 38 ସେକେଣ୍ଡ ଗତି ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 41 ମିନିଟ୍ 2 ସେକେଣ୍ଡ ଗତି। ଚନ୍ଦ୍ର ଦୃଶ୍ୟ ସମୟ ସନ୍ଧ୍ୟାରୁ ରାତ୍ରି 12 ଘଣ୍ଟା 19 ମିନିଟ୍ ମଧ୍ୟେ। କନ୍ୟା ପ୍ରଥମ ରଜ ଦର୍ଶନେ ସାଧାରଣ ଦୋଷଯୁକ୍ତା। ପ୍ରତିକାର ଘୃତପୂର୍ଣ୍ଣ କାଂସ୍ୟ ପାତ୍ର ଦାନ। ମୃତ ବ୍ୟକ୍ତିଙ୍କ ଏକ ପାଦ ରାତ୍ରି 9 ଘଣ୍ଟା 30 ମିନିଟ୍ ପରେ ଦ୍ୱିପାଦ ପୁଷ୍କର ଦୋଷ। ପ୍ରତିକାର ଭୂମି ତିଳକାଞ୍ଚନ ଦାନ। ଆଜି ମକର ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ରାତ୍ରି 4 ଘଣ୍ଟା 47 ମିନିଟ୍ ପରେ ବିଛା ରାଶିର ଘାତଚନ୍ଦ୍ର। ଆଜିର ପର୍ବଦିନ ଭୀମାଷ୍ଟମୀ ପର୍ବ। ରାହୁକାଳ ଦିବା 2 ଘଣ୍ଟା 51 ମିନିଟ୍ରୁ ଦିବା 4 ଘଣ୍ଟା 16 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରାତ୍ରି 7 ଘଣ୍ଟା 23 ମିନିଟ୍ ଗତି ଏବଂ ରାତ୍ରି 9 ଘଣ୍ଟା 4 ମିନିଟ୍ ମଧ୍ୟେ। ରାହୁକାଳରେ କୌଣସି ମାଙ୍ଗଳିକ ଶୁଭ କାର୍ଯ୍ୟ କରିବା ଶାସ୍ତ୍ର ସମ୍ମତ ନୁହେଁ। ଏଣୁକରି ମାହେନ୍ଦ୍ର ବେଳାଟି ସର୍ବୋତ୍ତମ, କାରଣ ମାହେନ୍ଦ୍ର ବେଳାଟି ଶ୍ରୀହରି ବିଷ୍ଣୁଙ୍କ ଅତି ପ୍ରିୟ ବୋଲି ଶାସ୍ତ୍ର ମାର୍ଗଦର୍ଶନ କରାଏ। ଆଜିର ଗ୍ରହ ସ୍ଥିତି: ଚନ୍ଦ୍ରମା ମେଷ ରାଶିରେ, ରାହୁ ବୃଷ ରାଶିରେ, କେତୁ ବିଛା ରାଶିରେ, ମଙ୍ଗଳ ଶୁକ୍ର ଧନୁ ରାଶିରେ, ରବି ବୁଧ ଶନି ମକର ରାଶିରେ ଏବଂ ବୃହସ୍ପତି କୁମ୍ଭ ରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ରାଶିଫଳଟି ଦେଖୁଥାନ୍ତି, ତାହେଲେ ବିଶେଷ ଧ୍ୟାନ ଦେବେ। ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମକୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମରାଶି। ଯଦି ଆପଣ ନିଜର ଜନ୍ମରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଚନ୍ଦ୍ରମା ଆଜି ଶୁକ୍ରଙ୍କ ନକ୍ଷତ୍ରରେ, ମଙ୍ଗଳଙ୍କ ମୂଳ ତ୍ରିକୋଣ ରାଶିରେ, ମଙ୍ଗଳଙ୍କ ସହ ନବମ ପଞ୍ଚମ ସ୍ଥିତିରେ ଏବଂ ନକ୍ଷତ୍ରାଧିପତି ଶୁକ୍ରଙ୍କ ସହ ମଧ୍ୟ ନବମ ପଞ୍ଚମ ସ୍ଥିତିରେ ମିତ୍ରଗୃହୀ ହୋଇ ଗୋଚର କରିବେ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଉପରେ ଚନ୍ଦ୍ରମାଙ୍କ ଆଜି କେଉଁ ପ୍ରକାର ପ୍ରଭାବ ରହିବ, ଆସନ୍ତୁ ଉକ୍ତ ବିଷୟବସ୍ତୁ ଉପରେ ଏବେ ପରିଚିତ ହେବା। ସର୍ବପ୍ରଥମେ ଜାଣିବା ମେଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିପରି ଭାବେ ଅତିବାହିତ ହେବ। ମେଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ପ୍ରତ୍ୟେକ କାର୍ଯ୍ୟରେ ସତର୍କତା ଅବଲମ୍ବନ କରିବେ। ବାଣିଜ୍ୟ ବ୍ୟବସାୟରେ ମନ୍ଥର ଗତି ଦେଖାଯିବ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ଦିନଟି ମଧ୍ୟମ ସୁଖଦାୟକ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ପାରିବାରିକ ପରିସ୍ଥିତି ବିଶେଷ ଶାନ୍ତିଦାୟକ ନୁହେଁ। ଗୃହ ଉପକରଣ ବସ୍ତୁ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଶରୀର ସାମାନ୍ୟ ରହିବ। ସରକାରୀ ବେସରକାରୀ କାର୍ଯ୍ୟରେ ବୃଥା ପରିଶ୍ରମ ଅନୁଭବ କରିବେ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ଅସହାୟ ମନେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି କୌଣସି ଛୋଟ ଶିଶୁକନ୍ୟାକୁ ଖାଇବା ପଦାର୍ଥ ଦିଅନ୍ତୁ, ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ବ୍ୟବସାୟ ଓ ସରକାରୀ କାର୍ଯ୍ୟରେ ବାଧକ ଯୋଗ ଦେଖାଯିବ, କିନ୍ତୁ ଦିନଟିରେ ବନ୍ଧୁ ମିଳନ ଯୋଗ ଅଛି। କ୍ରୋଧ ଗୁଣକୁ ନିୟନ୍ତ୍ରଣ ରଖିବେ। ଦାମ୍ପତ୍ୟ ଜୀବନରେ ଏବଂ ପ୍ରେମ ସମ୍ପର୍କରେ ବିଶେଷ ସୁଖର ସୂଚନା ନାହିଁ। ଆୟ ସ୍ଥିତି ଉତ୍ତମ ରହିବ। ଆବଶ୍ୟକ ସ୍ଥଳେ ସାହାଯ୍ୟ ପ୍ରାପ୍ତି ହେବ। ପାରିବାରିକ ପରିବେଶ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ମହିଳା ଓ ବିଦ୍ୟାର୍ଥୀମାନେ ଦିନଟିରେ ଆଳସ୍ୟ ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୋଲାପୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି ସିଦ୍ଧକୁଞ୍ଜିକା ମନ୍ତ୍ର ପଠନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। ମିଥୁନ ରାଶି।
ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ରରେ ଆୟୋଜକ ଅଛି, କିନ୍ତୁ ଦିନଟି ବ୍ୟୟବହୁଳ ରହିବ, ଯାହାକି ସୂଚନାରୁ ଜଣାଯାଏ। ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ଶରୀର ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସରକାରୀ କାର୍ଯ୍ୟରେ ପ୍ରଶଂସିତ ହେବା ସଙ୍ଗେ କର୍ମମୟ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଦାମ୍ପତ୍ୟ ଜୀବନ ସୁଖଦ ଅଟେ। ପ୍ରେମ ସମ୍ପର୍କ ଉତ୍ତମ ରହିବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ମହିଳା ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଦକ୍ଷତାପୂର୍ଣ୍ଣ ଭାବେ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୋଲାପୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ଯୋଗ ଅଛି। ବ୍ୟବସାୟରେ ଲାଭର ସୂଚନା ଅଛି। ପାରିବାରିକ ଶାନ୍ତି ଲାଭ ସଙ୍ଗେ ଦାମ୍ପତ୍ୟ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ସରକାରୀ କାର୍ଯ୍ୟରେ ପ୍ରଶଂସା ଲାଭ। ଯାତ୍ରା ପାଇଁ ଦିନଟି ଶୁଭପ୍ରଦ। ବିଦ୍ୟା କ୍ଷେତ୍ରରେ ଉନ୍ନତିର ସୂଚନା ଅଛି। ପ୍ରେମ ସମ୍ପର୍କ ସୁଦୃଢ଼ ରହିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ରହିପାରେ। ମହିଳାମାନେ କର୍ମକ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ସହଧର୍ମିଣୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନଶୀଳ ହେବା ବିଧେୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ବିଷ୍ଣୁ ସହସ୍ରନାମ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ରରେ ଖୁସି ଅନୁଭବ କରିବେ। ବ୍ୟବସାୟରେ ଲାଭର ସୂଚନା ଅଛି। କର୍ମକ୍ଷେତ୍ରରେ ସଫଳ ହେବାର ଯୋଗ ଅଛି। ସରକାରୀ ବେସରକାରୀ କ୍ଷେତ୍ରରେ ପଦୋନ୍ନତିର ସୂଚନା। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବନ୍ଧୁ ବାନ୍ଧବଙ୍କ ସଙ୍ଗେ ସୁସମ୍ପର୍କ ରକ୍ଷା କରନ୍ତୁ। ପରିବାର ମଧ୍ୟ ଶାନ୍ତିର ବାତାବରଣ ରହିବାର ସୂଚନାରୁ ଜଣାଯାଏ। କୌଣସି ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରି ଖୁସି ଅନୁଭବ କରିବେ। ମହିଳାମାନେ କର୍ମକ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଦିନଟିରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ନୀଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ନିଜ କର୍ମ ପାଇଁ ଅନୁତପ୍ତ ହେବେ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ। ମିଳିତ ବ୍ୟବସାୟରେ ଠକାମିରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ରୋଗରେ ପୀଡ଼ିତ ହେବାର ସୂଚନାରୁ ଜଣାଯାଏ। ପରିବାର ମଧ୍ୟ ଶାନ୍ତି ରକ୍ଷା କରନ୍ତୁ। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟତା ଦେଖାଯାଇପାରେ। ବାକ୍ଶୁଦ୍ଧି ନିତାନ୍ତ ଜରୁରୀ। ସରକାରୀ କାର୍ଯ୍ୟ ଏବଂ ବିଦ୍ୟା କ୍ଷେତ୍ରରେ ନିରୁତ୍ସାହିତ ଭାବ ପ୍ରକାଶ ହେବ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ବିରକ୍ତି ଭାବ ପ୍ରକାଶ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଆକାଶୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 9। ଆପଣ ଆଜି ଗାଈକୁ ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଆପଣ ବିଶେଷ ଯତ୍ନବାନ ହେବା ବିଧେୟ। ଚତୁଷ୍ପଦ ଜୀବ ତଥା ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବା ନିତାନ୍ତ ଜରୁରୀ। ଶତ୍ରୁ ଭୟ ଥିବାର ସୂଚନାରୁ ଜଣାଯାଏ। ବ୍ୟବସାୟ କ୍ଷେତ୍ରରେ ଅଯଥା ବାଦ ବିବାଦ ଦେଖାଯିବ। ସରକାରୀ ବେସରକାରୀ କାର୍ଯ୍ୟରେ ମନ୍ଥର ଗତି। ପରିବାର ମଧ୍ୟ କୌଣସି ସୁସମ୍ବାଦ ପାଇପାରନ୍ତି। କୌଣସି କାରଣରୁ ସହଧର୍ମିଣୀ ସହ ଅଯଥା କଳହ ଯୋଗ ଦେଖାଯାଇପାରେ। ଦିନଟିରେ ବାକ୍ଶୁଦ୍ଧି ରଖନ୍ତୁ। ପ୍ରତି କାର୍ଯ୍ୟରେ ଯତ୍ନଶୀଳ ହୁଅନ୍ତୁ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଫଳ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ଶରୀର ପ୍ରତି ଯତ୍ନବାନ ହେବା ନିତାନ୍ତ ଜରୁରୀ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସିନ୍ଦୁରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ରରେ ନିରୁତ୍ସାହ ଭାବ ପ୍ରକାଶ ରହିବ। ବ୍ୟବସାୟରେ ମଧ୍ୟମ ଫଳ ପ୍ରାପ୍ତି ହେବ। ସରକାରୀ ବେସରକାରୀ କ୍ଷେତ୍ରରେ ବିଶେଷ ଶୁଭ ସଂକେତ ନାହିଁ। ଦିନଟିରେ ସାଧାରଣତଃ ଅପବ୍ୟୟ ଖର୍ଚ୍ଚ ହୋଇପାରେ। ସନ୍ତାନ ଚିନ୍ତା ରହିପାରେ। ଦାମ୍ପତ୍ୟ ଜୀବନ ବିଶେଷ ସୁଖଦ ନୁହେଁ। ପ୍ରେମ ସମ୍ପର୍କ ଉତ୍ତମ ରହିବ। ଦ୍ରବ୍ୟ ଲାଭ ଯୋଗ ଅଛି। ଯାତ୍ରା ପାଇଁ ଦିନଟି ଶୁଭଦାୟକ, କିନ୍ତୁ ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀ ଓ ମହିଳାମାନେ ଦିନଟିରେ ଆଶାଫଳ ପ୍ରାପ୍ତିରେ ସୁଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅତ୍ୟନ୍ତ ଖୁସି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ଓଁ ନମୋ ଭଗବତୀ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ସୁସମ୍ବାଦ ପ୍ରାପ୍ତି ହେବ। ବ୍ୟବସାୟରେ ଲାଭର ସୂଚନା ଅଛି। ମନ ପ୍ରସନ୍ନ ରହିବ। ସରକାରୀ ବେସରକାରୀ କାର୍ଯ୍ୟରେ ପଦୋନ୍ନତିର ସୂଚନା। ପରିବାର ମଧ୍ୟେ ସୁସମ୍ବାଦ ପ୍ରାପ୍ତିର ସୂଚନା ଅଛି। ମାଙ୍ଗଳିକ କର୍ମରେ ଯୋଗଦାନ ରହିପାରେ। ସନ୍ତାନଙ୍କ ସହ ମଧୁର ସମୟ ଅତିବାହିତ ହେବ। ଦାମ୍ପତ୍ୟ ଜୀବନ ସୁଖଦ ରହିବ।
ପ୍ରେମ ସମ୍ପର୍କ ସୁଦୃଢ଼ ରହିବା ସଙ୍ଗେ ବିଦ୍ୟା କ୍ଷେତ୍ରରେ ଉନ୍ନତିର ସୂଚନା ଅଛି। ମହିଳାମାନେ କର୍ମକ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ଗଣେଶଙ୍କ ଲଡ଼ୁ ଭୋଗ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ରରେ ହତୋତ୍ସାହିତ ଯୋଗ ଅଛି। ପରିବାର ମଧ୍ୟ ଅଯଥା ବାଦ ବିବାଦ ଦେଖାଯିବ। ଦାମ୍ପତ୍ୟ ଜୀବନ ବିଶେଷ ସୁଖଦ ନୁହେଁ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ପ୍ରେମ ସମ୍ପର୍କରେ ସତର୍କ, କାରଣ ମନାନ୍ତର ଯୋଗ ଅଛି। ବ୍ୟବସାୟ ଓ ସରକାରୀ କାର୍ଯ୍ୟରେ ବିଶେଷ ଶୁଭ ସଂକେତ ନାହିଁ। ମହିଳା ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ନାଲିବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି ହନୁମାନଙ୍କ ବଜରଙ୍ଗ ବାଣ ପାଠ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ନାନା ବିବାଦୀୟ କର୍ମରେ ଲିପ୍ତ ରହିପାରନ୍ତି। ବ୍ୟବସାୟରେ ଲାଭ ଯୋଗ ଅଛି। ସରକାରୀ ବେସରକାରୀ କାର୍ଯ୍ୟରେ ଉଚ୍ଚ ସମ୍ମାନ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। କର୍ମମୟ ଜୀବନ ବିବାଦପୂର୍ଣ୍ଣ ରହିବ। ପ୍ରେମ ସମ୍ପର୍କରେ ମାନ ଅଭିମାନ ଦେଖାଯାଇପାରେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ଦକ୍ଷତାପୂର୍ଣ୍ଣ ଭାବେ କାର୍ଯ୍ୟ ନିର୍ବାହ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଘନ ନୀଳ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି ପିତାମାତାଙ୍କ ସେବା କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ମୀନରାଶି। ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ କର୍ମକ୍ଷେତ୍ରରେ ଆଳସ୍ୟ ବୋଧ କରିବେ। ବ୍ୟବସାୟରେ ଅବହେଳା ଯୋଗୁଁ କ୍ଷତିଗ୍ରସ୍ତ ହୋଇପାରନ୍ତି। ଏଣୁକରି ବିଶେଷ ଧ୍ୟାନ ଦିଅନ୍ତୁ। ସରକାରୀ ବେସରକାରୀ କାର୍ଯ୍ୟରେ ଉଚ୍ଚ ଅଧିକାରୀଙ୍କ ଠାରୁ ନିରାଶ ଭାବ ପ୍ରକାଶ ପାଇବ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ଅଟେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ଅତ୍ୟନ୍ତ ସୁଖଦପୂର୍ଣ୍ଣ ରହିବ। ବାକ୍ଶୁଦ୍ଧି ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଶରୀର ପ୍ରତି ଦୃଷ୍ଟି ଦେବା ଶ୍ରେୟସ୍କର। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ନୀଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆଜି ଆପଣ ମା ସର୍ବମଙ୍ଗଳାଙ୍କୁ ଜବା ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଏବେ ଅନୁମତି ଦିଅନ୍ତୁ। ନୌମା ଭଗବତୀ ଶରଣ।